Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ବାକ୍ୟ ବିଚାର ପିଲେ ପାର୍ଟ 4 ପଦବିନ୍ୟାସ। ଆଜି ଆମେ ପଦବିନ୍ୟାସ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ପଦବିନ୍ୟାସର 5ଟି ପଏଣ୍ଟ ଆଲୋଚନା କରିଥିଲେ। ଆଜି ତା'ର ବାକି ପଏଣ୍ଟ ଗୁଡ଼ିକୁ ଆମେ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହ, ଆମର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତୁମେମାନେ ଇଜିଲି ଦେଖିପାରିବ। ତାହେଲେ ଆରମ୍ଭ କରିବା। ପିଲାମାନେ, ପଏଣ୍ଟ 6 କହୁଛି ଜମିଦାରଙ୍କ ପୁଅ ସୁରେନ୍ଦ୍ର। ପିଲେ, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ଏଠାରେ ପିଲାମାନେ କର୍ତ୍ତା କିଏ? ଜମିଦାରଙ୍କ ପୁଅ ସୁରେନ୍ଦ୍ର। ତାହେଲେ କର୍ତ୍ତା ହେଉଛି କିଏ ନା ସୁରେନ୍ଦ୍ର ହେଲା କ'ଣ କର୍ତ୍ତା। ତାହେଲେ କର୍ତ୍ତା ହେଉଛି ସୁରେନ୍ଦ୍ର, କିନ୍ତୁ ସେ ଜମିଦାରଙ୍କ ପୁଅ। ତାହେଲେ ସୁରେନ୍ଦ୍ର କାହା ପୁଅ ନା ଜମିଦାରଙ୍କ ପୁଅ। ଜମିଦାରଙ୍କ ସହିତ ବାକ୍ୟରେ ସମ୍ବନ୍ଧ ପଦ ବା ସମ୍ବୋଧିତ ପଦ ପୂର୍ବରୁ ବସେ। ତେଣୁ ପିଲାମାନେ, ଜମିଦାରଙ୍କ ପୁଅ ସୁରେନ୍ଦ୍ର, ତେଣୁ ସୁରେନ୍ଦ୍ର ହେଲା କର୍ତ୍ତା। ଯେହେତୁ ଜମିଦାରଙ୍କ ସୁରେନ୍ଦ୍ର ହେଉଛି କାହା ପୁଅ ନା ଜମିଦାରଙ୍କ ପୁଅ, ତେଣୁ ସୁରେନ୍ଦ୍ରର ଜମିଦାରଙ୍କ ସହିତ ସମ୍ବନ୍ଧ ଅଛି। ଆମେ ଦେଖିବା ସୁରେନ୍ଦ୍ର ସହିତ ଜମିଦାର କ'ଣ ଅଛି? ସମ୍ବନ୍ଧ ଅଛି। ଯେହେତୁ ସୁରେନ୍ଦ୍ର ହେଉଛନ୍ତି ଜମିଦାରଙ୍କ ପୁଅ, ତେଣୁ ବାକ୍ୟରେ ସମ୍ବନ୍ଧ ପଦ ସମ୍ବୋଧିତ ପଦ ପୂର୍ବରୁ ବସେ, ସମ୍ବୋଧିତ ପଦ ପୂର୍ବରୁ ବସେ। ତାହେଲେ ବୁଝିପାରୁଥିବ, ସେ କହିଲା ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ। ଜମିଦାରଙ୍କ ସହିତ ବାକ୍ୟରେ ସମ୍ବନ୍ଧ ପଦ ସମ୍ବୋଧିତ ପଦ ପୂର୍ବରୁ ବ୍ୟବହାର। ତାହେଲେ ସମ୍ବୋଧିତ ପଦ କିଏ ପିଲାମାନେ? ହେଲା ସୁରେନ୍ଦ୍ର ହେଲା କର୍ତ୍ତା, ତାହେଲେ ସମ୍ବୋଧିତ ପଦ ହେଲା କିଏ? ଜମିଦାର। ତେଣୁ ସୁରେନ୍ଦ୍ର ପୂର୍ବରୁ ସମ୍ବୋଧ ପଦଟି ବ୍ୟବହାର କରାଯାଇଛି। ସେଇଭଳି ଏବେ ଦେଖିବା ପଏଣ୍ଟ 8 7, ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ। ପିଲାମାନେ, ସକାଳେ ଅଧିକରଣ କାରକ। ଏଠାରେ ଯେଉଁ ସକାଳେ ବ୍ୟବହାର କରାଯାଇଛି, ଏଇଟା ହେଉଛି ଅଧିକରଣ କାରକ। ଅଧିକରଣ କାରକ। ତାହେଲେ ବାକ୍ୟରେ ଆରମ୍ଭରେ ଅଛି, ତାହେଲେ ଅଧିକରଣ କାରକ ସକାଳେ ବାକ୍ୟର ପ୍ରଥମରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ଥାଏ। ତେଣୁ ଅଧିକରଣ କାରକ ବାକ୍ୟର ପ୍ରଥମେ ଥାଏ ଏବଂ ବେଳେବେଳେ ମଧ୍ୟ ଶେଷରେ ଥାଏ। ଏ ଥିଲା 7 ନମ୍ବର। ପିଲାମାନେ, 8 ନମ୍ବର ଦେଖିବା। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ତାହେଲେ କଠିନ ପରିଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହେଉଛି। ତାହେଲେ ଏଠାରେ କଠିନ ପରିଶ୍ରମ, ପିଲାମାନେ, କଠିନ ପରିଶ୍ରମ ଦ୍ୱାରା। ତାହେଲେ ଏଇ ଯେଉଁ ଆମେ ବାକ୍ୟଟି ପଢ଼ିଲେ, ଏହା କେବଳ ସମ୍ଭବ ହେବ କାହା ଦ୍ୱାରା ନା କଠିନ ପରିଶ୍ରମ ଦ୍ୱାରା। ତାହେଲେ ଏଠାରେ କାହା ଉପରେ ଅଧିକ ଗୁରୁତ୍ୱ ଆରୋପ କରାହେଉଛି ନା କଠିନ ପରିଶ୍ରମ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ତେଣୁ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତାହେଲେ ଗୁରୁତ୍ୱ ଆରୋପ ପାଇଁ ଆମେ ଯେକୌଣସି ପଦକୁ କେଉଁଠି ବ୍ୟବହାର କରିବା ନା ବାକ୍ୟର ଶେଷରେ ବ୍ୟବହାର କରିବା। ଏଠି ଆଉ ଗୋଟେ ଉଦାହରଣ ଦେଇଛି, ତୁମର କାମ ହେଉଛି ଘର ଜଗିବା। ପିଲାମାନେ, ତୁମର କାମ ହେଉଛି ଘର ଜଗିବା, ଏଇ ବାକ୍ୟଟି ଦେଖ। ତାହେଲେ ତୁମର କାମ ହେଉଛି, ତାହେଲେ ଏଠି କାହା ଉପରେ ଗୁରୁତ୍ୱ ଦିଆଯାଉଛି ନା ତୁମର କାମ ହେଉଛି ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି। ତେଣୁ ବାକ୍ୟର ପ୍ରଥମରୁ ମଧ୍ୟ ଆମେ ଆରୋପଣ ପାଇଁ ଥିବା ବାକ୍ୟାଂଶକୁ ବ୍ୟବହାର କରିପାରିବା। ତାହେଲେ ଆମେ ଆ ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା କ'ଣ ନା ପଏଣ୍ଟ 9। ଏବେ ପଏଣ୍ଟ ନମ୍ବର 9 ଆଲୋଚନା କରିବା। ପିଲାମାନେ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା, ବିନା ହେଉଛି ଅବ୍ୟୟ ପଦ। ଏଟା ହେଲା କ'ଣ? ଅବ୍ୟୟ ପଦ। ତେଣୁ ବିନା ହେଉଛି ଅବ୍ୟୟ ପଦ ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ତାହେଲେ କାହା ସହିତ ସମ୍ବନ୍ଧିତ? ରମେଶ। ତାହେଲେ ରମେଶ ହେଉଛି କ'ଣ? କର୍ତ୍ତା। ପିଲାମାନେ, ରମେଶ ହେଲା କ'ଣ? କର୍ତ୍ତା। ତେଣୁ ଆମେ ଜାଣିଥାଇ ଯେ ଅବ୍ୟୟ ମାନେ କ'ଣ? ପ୍ରିପୋଜିସନ୍। ତେଣୁ ପ୍ରିପୋଜିସନ୍ କାହା ସହିତ ବ୍ୟବହାର କରାଯାଏ? ନାଉନ୍ ସହିତ ନହେଲେ ପ୍ରୋନାଉନ୍ ସହିତ ବ୍ୟବହାର କରି ବାକ୍ୟରେ ଥିବା ଅନ୍ୟ ପଦ ସହିତ ସମ୍ବନ୍ଧ ବା ସମ୍ପର୍କ ସ୍ଥାପନ କରେ। ତେଣୁ ଏଠାରେ ରମେଶଙ୍କ ବିନା, ତେଣୁ ଏଠାରେ ବିନା ହେଉଛି ଅବ୍ୟୟ ପଦ, ରମେଶ ହେଉଛି କର୍ତ୍ତା। ତେଣୁ କର୍ତ୍ତା ସହିତ ବିନା କ'ଣ ହେଇଛି? ବ୍ୟବହାର କରାଯାଇଛି। ତେଣୁ ରମେଶଙ୍କ ସହିତ ବିନା ସମ୍ବନ୍ଧିତ। ତେଣୁ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ସମ୍ବନ୍ଧିତ ପଦର ପରେ। ତାହେଲେ ଏଠି ରମେଶଙ୍କ ପରେ କ'ଣ ବ୍ୟବହାର କରାଯାଇଛି ନା ବିନା ବ୍ୟବହାର କରାଯାଇଛି। ଏଠି ଦେଖିବା ପିଲାମାନେ, 10 ନମ୍ବରରେ, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତାହେଲେ ବାପା ଜେଜେମାଙ୍କର, ଜେଜେଙ୍କର ଏବଂ ଜେଜେମାଙ୍କର ଯତ୍ନ ନିଅନ୍ତି। ତେଣୁ ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେ ମାଙ୍କର ଯତ୍ନ ନିଅନ୍ତି। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତାହେଲେ ଏଠି ପିଲାମାନେ, ଏଠି ବିଭକ୍ତିଯୁକ୍ତ କ'ଣ? ଜେଜେଙ୍କର। ପିଲେ, ଏଠି ସମ୍ବନ୍ଧ ପଦ ସହିତ କ'ଣ ବ୍ୟବହାର କରାଯାଇଛି ନା ଆମର ସମ୍ବନ୍ଧ ପଦ ସହିତ ବିଭକ୍ତି ଯୋଗ କରାହେଇଛି, ଜେଜେମାଙ୍କର। ତେଣୁ ଏହା କହୁଛି ଯେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତେଣୁ ଏଠି ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହେଇଛି? ବିଭକ୍ତିଯୁକ୍ତ ହେଇଛି। ଏଠାରେ ଜେଜେଙ୍କର, ଏଠି ଜେଜେ ମାଙ୍କର। ତେଣୁ ଏ ଦୁଇଟି ସମ୍ବନ୍ଧ ପଦରେ ପିଲେଙ୍କର ବ୍ୟବହାର କରାଯାଇଛି। ତାହେଲେ କ'ଣ ବ୍ୟବହାର କରାଯାଇଛି ନା ଆମର ବିଭକ୍ତି ବ୍ୟବହାର କରାଯାଇଛି। ତାହେଲେ ଏଇ ଦୁଇଟା କ'ଣ? ବିଭକ୍ତି। ଏବେ ଦେଖିବା ପଏଣ୍ଟ 11। ପିଲେ, ପ୍ରଥମ ଦେଇଛି କ'ଣ? ଚନ୍ଦ୍ରମୋହନ କଟକ ଗଲା ନାହିଁ। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ କ'ଣ ଦେଇଛି? କାଲି ତମେ ଘରେ ନଥିଲ। ପିଲେ, ଏଠାରେ ନାହିଁ ଅଛି, ଏଠାରେ ନଥିଲ ଅଛି। ତାହେଲେ ଏଠାରେ ଦେଖିବା, ଯଦି ଆମେ ନାହିଁ ଉଠେଇଦେବା ତାହେଲେ ବାକ୍ୟଟି କ'ଣ ହେବ? ଚନ୍ଦ୍ରମୋହନ କଟକ ଗଲା। ଚନ୍ଦ୍ରମୋହନ କଟକ ଗଲା। ପିଲାମାନେ, ଚନ୍ଦ୍ରମୋହନ ହେଲା କର୍ତ୍ତା, ଇଏ ହେଲା କ'ଣ? କର୍ତ୍ତା। ଗଲା ହେଉଛି କ'ଣ? କ୍ରିୟା। ଏଟା ହେଲା କ'ଣ? କ୍ରିୟା। ତେଣୁ କ୍ରିୟାପଦ ପରେ କ'ଣ ଅଛି? ନାହିଁ ଅଛି। କ୍ରିୟାପଦ ପରେ ନାହିଁ ଅଛି। ତେଣୁ ଦୁଇ ବାକ୍ୟ ଦେଖିବା। କାଲି ତମେ ଘରେ ନଥିଲ। ତାହେଲେ ଏଠାରେ ତୁମେ ହେଲ କର୍ତ୍ତା, ନଥିଲ, ଥିଲ ହେଲା କ'ଣ? କ୍ରିୟା। ତେଣୁ କ୍ରିୟା ପୂର୍ବରୁ ନ ବ୍ୟବହାର କରାଯାଇଛି। ଏଠାରେ ନାହିଁ କ୍ରିୟା ପରେ, ଏଠାରେ ନ କ୍ରିୟା ପୂର୍ବରୁ। ତାହେଲେ ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ତେଣୁ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟା ପଦରେ ବସେ ଓ ନ କ୍ରିୟାପଦ ପୂର୍ବରୁ ବସେ। ନାହିଁଟା କ୍ରିୟାପଦ ପରେ ବସେ, ନଟା କ୍ରିୟାପଦ ପୂର୍ବରୁ ବସେ। ଏବଂ ଆମେ ଲାଷ୍ଟ ପଏଣ୍ଟଟି ଆଲୋଚନା କରିବା, ପଏଣ୍ଟ 12। ବର୍ତ୍ତମାନ ପଏଣ୍ଟ 12 ଆଲୋଚନା କରିବା। ପିଲାମାନେ, କ ଦେଇଛି, ରାଘବ ସୁଦାମାକୁ ବେତରେ ପିଟିଲେ। ଏଇ ପ୍ରଥମଟା ଦେଖ, ରାଘବ ସୁଦାମାକୁ ବେତରେ ପିଟିଲେ। ତାହେଲେ ଏଇ ପ୍ରଥମ ବାକ୍ୟଟି ଦେଖ। ତାହେଲେ ଏଠାରେ ସବଜେକ୍ଟ କିଏ ବା କର୍ତ୍ତା କିଏ? ରାଘବ ହେଲା କର୍ତ୍ତା। ତାହେଲେ ରାଘବ ପିଟିଲେ, ପିଲାମାନେ, ଏଟା ହେଲା କ୍ରିୟା। ଏଟା ହେଲା କ'ଣ? କ୍ରିୟା। କାହାକୁ ପିଟିଲେ? ସୁଦାମାକୁ। ପିଲେ, ଇଏ ହେଲା କର୍ମ। ତାହେଲେ କାହା ଦ୍ୱାରା ପିଟିଲେ ନା ବେତରେ ପିଟିଲେ। ପିଲାମାନେ, ଆମର ଏଠି କହୁଛି ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୁଏ। ତାହେଲେ ଦେଖ, କର୍ମର ପରେ କ'ଣ ବ୍ୟବହାର କରାଯାଇଛି? ବେତରେ। ପିଲେ, କରଣକାରକ କାହା ଦ୍ୱାରା ନା ବେତ ଦ୍ୱାରା ପିଟିଲେ। ତାହେଲେ ଏଇ ଯେଉଁ କାର୍ଯ୍ୟଟି, ପିଟିବା କାର୍ଯ୍ୟଟି କାହା ଦ୍ୱାରା ସମାପନ ହେଉଛି ନା ବେତରେ ସମାପନ ହେଉଛି। ତେଣୁ ରାଘବ ସୁଦାମାକୁ ବେତରେ ପିଟିଲେ। ତାହେଲେ ପିଲେ, ସୁଦାମା ହେଉଛି କର୍ମ। କର୍ମପଦ ପରେ ଆମର ପିଲେ କରଣକାରକ ବ୍ୟବହାର କରାଯାଇଛି। ଏଠା ଦେଖ, ରାଘବ ବେତରେ ସୁଦାମାକୁ ପିଟିଲେ। ପିଲେ, ଏଠି ଲେଖା ହେଇଛି ସୁଦାମାକୁ ବେତରେ, ଏଠାରେ ବେତରେ ସୁଦାମାକୁ। ପିଲେ, କର୍ମପଦ ବେତ ପରେ କର୍ମପଦ ଅଛି, ଏଠାରେ କର୍ମପଦ ବେତ ପୂର୍ବରୁ ଅଛି। ତେଣୁ ଏଠାରେ କ'ଣ ହେଇଛି ନା ବେତ ପରେ କର୍ମପଦ ବ୍ୟବହାର କରାଯାଇଛି। ତେଣୁ ତାହେଲେ କର୍ମ କରଣକାରକ କେଉଁଠି ହେଇଛି? ବେତରେ। ଏଠାରେ ବେତରେ। ତାହେଲେ ଏଠାରେ ବେତରେ ପରେ କ'ଣ ଅଛି? କର୍ମ ଅଛି। ଏଠାରେ ବେତରେ ପୂର୍ବରୁ କ'ଣ ଅଛି? ସୁଦାମା ଅଛି। ତେଣୁ ସେ ଆମକୁ ଏହା କହୁଛି ଯେ ବାକ୍ୟରେ କରଣକାରକ ପୂର୍ବରୁ କିମ୍ବା କରଣକାରକ ପରେ ଆମେ କର୍ମକୁ ବ୍ୟବହାର କରିପାରିବା। ତାହେଲେ କରଣକାରକ କ'ଣ ପିଲାମାନେ? କରଣକାରକ ହେଉଛି ଆମର ତୃତୀୟ ବିଭକ୍ତି। ତେଣୁ କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ, ତାହାକୁ ଆମେ କରଣକାରକ କହିବା। ତେଣୁ ଯିଏ କ୍ରିୟା କାର୍ଯ୍ୟ ବା କାମଟି କରିବା ଯିଏ ସହାୟକ ହୁଏ। ତାହେଲେ ଏଠି ପିଟିବା ହେଉଛି କାର୍ଯ୍ୟଟି। ତେଣୁ ପିଟିବା କାର୍ଯ୍ୟଟି କାହା ଦ୍ୱାରା ସମାପନ ହେଉଛି ନା ବେତରେ ହେଉଛି। ତେଣୁ ବେତ ପୂର୍ବରୁ ସୁଦାମ ବ୍ୟବହାର କରାଯାଇଛି, ଏଠି ବେତ ପରେ ସୁଦାମ ବ୍ୟବହାର କରାଯାଇଛି। ତେଣୁ ଏଥିରୁ ଆମେ ବୁଝିଲେ କ'ଣ ନା କର୍ମପଦଟି କରଣକାରକ ପରେ କିମ୍ବା କରଣକାରକ ପୂର୍ବରୁ ବ୍ୟବହାର କରାଯାଇପାରେ। ହେଲେ ଖ ନମ୍ବର, ବାପା ଗୋପାଳକୁ ବହିଟିଏ ଦେଲେ। ତାହେଲେ ସବଜେକ୍ଟ କିଏ? କର୍ତ୍ତା କିଏ? ପିଲେ, ବାପା କର୍ତ୍ତା, ଦେଲେ ହେଲା କ୍ରିୟା। କାହାକୁ ଦେଲେ? ଗୋପାଳକୁ ଦେଲେ। କ'ଣ ଦେଲେ? ବହିଟିଏ ଦେଲେ, ଗୋପାଳକୁ ଦେଲେ। ପିଲେ, ଆମେ ଦେବା ଅର୍ଥରେ କ'ଣ? ସମ୍ପ୍ରଦାନ କାରକ। ପିଲେ, ଚତୁର୍ଥୀ ବିଭକ୍ତି। ତେଣୁ ସମ୍ପ୍ରଦାନ କାରକ ହେଉଛି କ'ଣ ନା ଯାହାକୁ କୌଣସି ପଦାର୍ଥ ସାମ୍ୟକ ରୂପେ ଦାନ କରାଯାଏ ବା ତାହାଠାରେ ସମ୍ପ୍ରଦାନ କାରକ ହୁଏ। ସମ୍ପୂର୍ଣ୍ଣ ଦାନ କରାଯାଏ ନାହିଁ, ସମ୍ୟକ ଭାବେ ଦାନ କରାଯାଏ। ତାହେଲେ ଏଠାରେ ବାପା ଗୋପାଳକୁ ବହିଟେ ଦେଲେ, ତାହେଲେ ସମ୍ପୂର୍ଣ୍ଣ ଦେଲେନି, ସମ୍ୟକ ଭାବରେ ଦେଲେ। ତେଣୁ ଏଠାରେ କର୍ତ୍ତା କିଏ? କର୍ତ୍ତା ହେଲା ବାପା। ବାପା ଦେଲେ, କାହାକୁ ଦେଲେ ନା ଗୋପାଳକୁ ଦେଲେ। ପିଲେ, କ'ଣ ଦେଲେ? ବହି ଦେଲେ। ପିଲେ, ଦୁଇଟି ଏଠି କର୍ମ ଅଛି, ଦୁଇଟି କର୍ମ ଅଛି। ତାହେଲେ ଯାହାଦ୍ୱାରା ଯାହାକୁ ଦିଆଯାଏ ତାଠାରେ କ'ଣ ହୁଏ ନା ଆମର ସମ୍ପ୍ରଦାନ କାରକ। ତାହେଲେ କାହାକୁ ଦିଆହେଲା? ଗୋପାଳକୁ ଦିଆହେଲା। ତେଣୁ ଗୋପାଳ ପାଖରେ କ'ଣ ହେଲା? ସମ୍ପ୍ରଦାନ କାରକ ହେଲା। ତେଣୁ ଏଠାରେ ବହିଟିଏ ପିଲେ କର୍ମ, ତେଣୁ ଏଠାରେ ସମ୍ପ୍ରଦାନ କାରକ ପରେ ବହିଟି ବ୍ୟବହାର କରାଯାଇଛି। ଏଠି ଦେଖିବା, ବାପା ବହିଟିଏ ଗୋପାଳକୁ ଦେଲେ। ତାହେଲେ ବାପା କର୍ତ୍ତା, ଦେଲେ ହେଲା କ୍ରିୟା। ତେଣୁ ଏଠି ଦେଖ, ବହିଟି ପିଲେ ଗୋପାଳ ପୂର୍ବରୁ ବ୍ୟବହାର କରାଯାଇଛି। ତେଣୁ ଏଠି ଗୋପାଳରେ କ'ଣ ବ୍ୟବହାର କରାଯାଇଛି ନା ସମ୍ପ୍ରଦାନ କାରକ। ତେଣୁ ସମ୍ପ୍ରଦାନ କାରକ ପୂର୍ବରୁ ଏଠାରେ କର୍ମ ବ୍ୟବହାର କରାଗଲା, ଏଠାରେ ସମ୍ପ୍ରଦାନ କାରକ ପରେ କର୍ମ ବ୍ୟବହାର କରାଗଲା। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ଯେ ସମ୍ପ୍ରଦାନ କାରକରେ ତା ପୂର୍ବରୁ କର୍ମ ବ୍ୟବହାର ହେଇପାରିବ ବା ତା ପରେ ମଧ୍ୟ କର୍ମ ବ୍ୟବହାର ହେଇପାରିବ। କ୍ୱେଶ୍ଚିନ୍ ନମ୍ବର ଗ, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ପିଲାମାନେ, କର୍ତ୍ତା ହେଲା କିଏ? ନରେଶ। ତାହେଲେ କ'ଣ କରୁଛି? ରୋଜଗାର କରୁଛି। କେଉଁଥିରୁ? ବ୍ୟବସାୟରୁ। ପିଲେ, ବ୍ୟବସାୟରୁ। ତାହେଲେ ଏଠାରେ କେଉଁ କାରକ ହେଇଛି? ଅପାଦାନ କାରକ ହେଇଛି। ପିଲାମାନେ, ଅପାଦାନ କାରକ ମାନେ କ'ଣ? ଅପାଦାନ କାରକ ହେଉଛି ଆମର ପଞ୍ଚମୀ ବିଭକ୍ତି ବା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ପରେ ଜଣାଗଲେ ବା ବିଚ୍ଛିନ୍ନ ହେବାର ଜଣାଗଲେ ଆମର ଯେଉଁଠାରୁ ବିଚ୍ଛିନ୍ନ ହୁଏ ଆମର ସେଇଠାରେ କ'ଣ ହୁଏ? ଅପାଦାନ କାରକ ହୁଏ। ତାହେଲେ ନରେଶ ବ୍ୟବସାୟରୁ ବହୁତ ରୋଜଗାର, ତାହେଲେ ରୋଜଗାରଟା କେଉଁଠୁ ହେଉଛି ନା ବ୍ୟବସାୟରୁ। ପିଲେ, ଏଇଠାରେ ହେଉଛି। ତେଣୁ ଏଠି କ'ଣ ହେଇଛି? ଆମର ଅପାଦାନ କାରକ ହେଇଛି। ତେଣୁ ଏଠି ଦେଖିବା, ନରେଶ ବହୁତ ରୋଜଗାର ବା ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତାହେଲେ ଏଠି ରୋଜଗାର ବ୍ୟବସାୟ ପୂର୍ବରୁ ବ୍ୟବହାର କରାଯାଇଛି, ଏଠାରେ ବ୍ୟବସାୟ ରୋଜଗାର ପୂର୍ବରୁ ବ୍ୟବହାର କରାଯାଇଛି। ତେଣୁ ଅପାଦାନ କାରକ।
ଲାଷ୍ଟ ହେଉଛି ପିଲେ ଘ, ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ପିଲାମାନେ, ଘରେ ତାହେଲେ ସ୍ଥାନାଧିକରଣେ ଆମର କ'ଣ? ଅଧିକରଣ କାରକ। ତେଣୁ ସ୍ଥାନ ଆଉ ସମୟ ସୂଚକ ଥିବ, ଆମେ ଆଉ କ'ଣ କହିବା? ଅଧିକରଣ କାରକ ବୋଲି କହିବା। ତେଣୁ ମିତା ଶିକ୍ଷକଙ୍କୁ ଘରେ ଦେଖା କଲେ, ତାହେଲେ କେଉଁଠି ଦେଖା କଲେ? ତାହେଲେ କାହାକୁ ଦେଖା କଲେ? ଶିକ୍ଷକ। ପିଲେ, ଏଇଟା ହେଲା କର୍ମ। ତେଣୁ କର୍ମ କାହା ପୂର୍ବରୁ ବ୍ୟବହାର କରାଯାଇଛି? ଘର ପୂର୍ବରୁ ବ୍ୟବହାର କରାଯାଇଛି। ତେଣୁ ଘରେ, ଘର ପିଲେ, ଘର, ଘରେ। ତେଣୁ ଏଠାରେ କ'ଣ ବ୍ୟବହାର କରାଯାଇଛି? ଆମର ଅଧିକରଣ କାରକ ବ୍ୟବହାର କରାଯାଇଛି। ଏଠାରେ ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ପିଲେ, ଘରେ ଆମର ଅଧିକରଣ କାରକ କାହା ପୂର୍ବରୁ ବ୍ୟବହାର କରାଯାଇଛି ନା ଶିକ୍ଷକ, କର୍ମ ପୂର୍ବରୁ। ତେଣୁ ଏଠି କର୍ମ ପରେ ବ୍ୟବହାର କରାଯାଇଛି, ଏଠାରେ କର୍ମ ପୂର୍ବରୁ ବ୍ୟବହାର କରାଯାଇଛି। ତେଣୁ ଏଥିରୁ ଆମେ କ୍ଲିଅର ହେଲେ ଯେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତେଣୁ ପିଲାମାନେ, ଏ ଥିଲା ଆମର ବାକ୍ୟର ବାକ୍ୟ ବିଚାର ପଦବିନ୍ୟାସ। ଆମେ ପଦବିନ୍ୟାସର 12ଟି ପଏଣ୍ଟ ଆଲୋଚନା କଲେ। ତେଣୁ ତୁମେମାନେ ଏହି 12ଟି ପଏଣ୍ଟକୁ ପୁଙ୍ଖାନୁପୁଙ୍ଖ ଭାବରେ ମନେ ରଖିବ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point କୋଚିଂକୁ subscribe କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।